ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ସବୁବେଳେ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ, କାରଣ ସବୁବେଳେ ମୁଁ କହି ଆସିଛି, ଆପଣଙ୍କ ଖୁସି ଆପଣଙ୍କ ଫେସ୍ରେ ରିଫ୍ଲେକ୍ଟ କରେ। ତ ଆଖି ଗୁଡ଼ା କେମିତି ସବୁ ଫୁଲି ଯାଇଛି, କାରଣ ଏବେ ଯେଉଁ ଗରମ ଥଣ୍ଡା ହେଇକି ଟିକେ ଆଖି କେମିତି ପୁରା ଫୁଲିଲା ଫୁଲିଲା ଭଳିଆ ଦେଖାଯାଉଛି। ଓକେ, ତାକୁ ଇଗ୍ନୋର କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ବହୁତ ହି ବ୍ୟୁଟିଫୁଲ୍ ରେମେଡିଜ୍, ଯୋଉଟାକି ଆମେ ଥ୍ରୀ ଷ୍ଟେପ୍ ବାଲା ରେମେଡିଜ୍ କରିବା, କାରଣ ଆମେ ବହୁତ ଦିନ ହେଇଗଲାଣି ୱାନ୍ ଷ୍ଟେପ୍ ବାଲା ରେମେଡିଜ୍ କରୁଛେ। ଆଉ ଏବେ ତ ସମସ୍ତଙ୍କର ଛୁଟି ଅଛି, ଛୋଟ ମେନଲି ଛୁଆଙ୍କର ଛୁଟି ହେଲା ମାନେ ମା ମାନଙ୍କର ଟିକେ ତ କାମ ହାଲକା ନିହାତି ହେଉଥିବ। ତ ସେଇ ସମୟ ଭିତରୁ ଆମେ ଟିକେ ଆମ ନିଜ ପାଇଁ ଟାଇମ୍ ବାହାର କରିକି ଟିକେ ସ୍କିନ୍ କେୟାର କରିବା। ତାପରେ ଏବେ ଛୁଟି ସମୟ, ଆପଣମାନେ ବାହାରକୁ ବି ଯିବେ, ବାହାରେ ବି ବୁଲାବୁଲି କରିବେ, ତ ସେଥିପାଇଁ ବି ନିଜକୁ ପ୍ରିପେୟାର କରିବାକୁ ପଡ଼ିବ। ତ ଟ୍ୟାନିଂ ହବା ପୂର୍ବରୁ ଆମେ ଆମ ସ୍କିନ୍କୁ ଏତିକି ମାନେ ହେଲ୍ଦି କରିଦେଇଥିବା ଯେ ଯାହା ବି ହଉ ବେଶୀ ଆମର ଟ୍ୟାନିଂ ହବାର ହିଁ ନାହିଁ। ଯଦି ବି କିଛି ଟ୍ୟାନିଂ ଥିବ, ସେଇଟା ଷ୍ଟାର୍ଟିଂରୁ ଆପଣଙ୍କର ଭଲ ହେଇଯିବ। ଆଉ ଯଦି ବି ହେଇସାରିଛି ବି, ଆଜିର ରେମେଡିଜଟି ତା ପାଇଁ ବହୁତ ହି ଆମେଜିଂ। ତ ଟ୍ୟାନିଂ ଗୋଟେ ଏମିତି ଜିନିଷ, ଖରାଦିନେ ସେଇଟା ସମସ୍ତଙ୍କର, ପୁଅ ଝିଅ ସମସ୍ତଙ୍କର ହଉଛି। ତ ଟ୍ୟାନିଂ ପାଇଁ ଆଜି ସ୍ପେଶାଲ ଗୋଟେ ବଢିଆ ଭିଡ଼ିଓ ନେଇକି ଆସିଛି। ତିନି ଷ୍ଟେପ୍ କରିବା ଆମେ। ଫୋର୍ଥ ଏମିତି ବି କହିପାରିବେ ଆପଣମାନେ, ଏଇଟା ଫୋର୍ ଷ୍ଟେପ୍ ବି ହେଇପାରିବ। ଗୋଟେ ପାର୍ଲର ଭଳିଆ ଆପଣ ନିଜକୁ ଫେସିଆଲ କରିପାରିବେ, କିନ୍ତୁ ଆମେ ଏଥିରେ କୌଣସି ପ୍ୟାକ୍ର ୟୁଜ୍ କରିବାନି। କେବଳ ତିନୋଟି ରେମେଡିଜ, ତିନୋଟି ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି, ଷ୍ଟେପ୍ ଦେଖେଇବି। ତ ସେଇ ତିନିଟାରେ ହିଁ ଆପଣମାନଙ୍କର କିଛି ବି ପ୍ୟାକ୍ର ଆବଶ୍ୟକ ହିଁ ନାହିଁ। ଆପଣଙ୍କ ସ୍କିନ୍ ସେମିତି ହିଁ ଗ୍ଲୋ କରିବ, ବହୁତ ହି ଆମେଜିଂ ରେଜଲ୍ଟ ଦେବ। କାରଣ ଏଥିରେ ଯୋଉ ସବୁ ଇନଗ୍ରିଡିଏଣ୍ଟସ୍ ଅଛି, ଆପଣମାନେ ଦେଖିଲେ ଜାଣିପାରିବେ, ଆରେ ହଁ, ଆକ୍ଚୁଆଲି ୟାର କିଛି ପାୱାର ଅଛି। ତ ଚାଲନ୍ତୁ, ବେଶୀ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ରେମେଡିଜ। ତ ଆଜିର ଭିଡ଼ିଓରେ ଯେଉଁମାନେ ମୋ ପାଇଁ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ ବଟନ ପାଖରେ ଥିବା ବେଲ୍ ଆଇକନ୍ ବଟନ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି, ଯାହାଦ୍ୱାରା ମୁଁ ଯୋଉ ଟାଇମରେ ଯେମିତି ବି ଟାଇପ୍ର ଭିଡ଼ିଓ ଅପଲୋଡ କରିବି, ଆପଣମାନଙ୍କ ପାଖରେ ତୁରନ୍ତ ନୋଟିଫିକେସନ ପହଞ୍ଚିବ, ଆପଣଙ୍କୁ ଆଉ ଚ୍ୟାନେଲ ସର୍ଚ୍ଚ କରିବାକୁ ପଡ଼ିବନି। ଆଉ ଯେଉଁମାନେ ମୋତେ ଭଲ ପାଇବା ଦଉଛନ୍ତି, ଦେଇଛନ୍ତି, ସେମାନଙ୍କୁ ଦିଲ ସେ thank you. ଏମିତି ଆପଣଙ୍କୁ ଭଲ ପାଇବା ଦିଅନ୍ତୁ, ଆପଣଙ୍କ ସପୋର୍ଟ ସବୁବେଳେ ମୋ ଉପରେ ରଖିଥାନ୍ତୁ ଆଉ ମୋ ମୁଣ୍ଡ ଉପରେ ଆପଣମାନଙ୍କ ହାତ ରହିବା ନିହାତି ଜରୁରୀ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଫାର୍ଷ୍ଟ ଷ୍ଟେପ୍। ଫାର୍ଷ୍ଟ ଷ୍ଟେପ୍ ଆପଣମାନେ କ'ଣ କରିବେ? ଦେଖନ୍ତୁ, ମୁଁ ଏଠି ନେଇଛି କଞ୍ଚା କ୍ଷୀର। ଯଦି କଞ୍ଚା କ୍ଷୀର ଆଭେଲେବୁଲ ନାହିଁ, ତାହେଲେ ଆପଣ ୟା ଜାଗାରେ ଦହି ନେଇପାରିବେ। ଏଇ ଦୁଇଟି ଜିନିଷ ହିଁ ମୁଁ ଆପଣମାନଙ୍କୁ ଅପସନରେ ଦେଇପାରିବି, ଆଉ କିଛି ବି ଆଜିର ରେମେଡିଜ ପାଇଁ ମୁଁ ବିଲକୁଲ ବି ଦେଇପାରିବିନି। କଞ୍ଚା କ୍ଷୀର ନେଇପାରିବେ, ନହେଲେ ଦହି ନେଇପାରିବେ। ତାପରେ ମୁଁ ନେଇଛି ସାଙ୍ଗରେ ଗୋଟେ କଟନ। ଫାର୍ଷ୍ଟ ଆମେ ସ୍କିନ୍କୁ କ୍ଲିନ୍ କରିବା ପାଇଁ ଆମେ ଏଠି ୟୁଜ୍ କରିବା କଞ୍ଚା କ୍ଷୀର। ତ କଞ୍ଚା କ୍ଷୀର ନେଇକି ଆପଣମାନେ ଯେମିତି ଫେସ୍କୁ ଭଲ ଭାବରେ କ୍ଲିନ୍ କରାଯାଏ, ସେମିତି କରିନେବେ।
କ୍ଷୀରରେ ଅଛି ଲାକ୍ଟିକ୍ ଏସିଡ୍, ଯାହାକି ଆପଣମାନେ ଜାଣିଛନ୍ତି। କ୍ଷୀର ଆମ ସ୍କିନ୍କୁ ପୁରା ଡିପଲି କ୍ଲିନ୍ କରେ, ଗୋଟେ ବଢ଼ିଆ ନ୍ୟାଚୁରାଲ୍ କ୍ଲିନଜର୍ ଭଳିଆ କାମ କରେ। ତ ନିହାତି ଭାବେ କ୍ଷୀର ନେବେ। କ୍ଷୀର ଜାଗାରେ ଦହି ନେଲେ ବି ସେ ସେଇ ସେମ୍ ମାନେ ଆପଣଙ୍କୁ ଚମକଟା ଦେବ ବା ଆପଣଙ୍କ ସ୍କିନ୍ ସେତିକି ହିଁ କ୍ଲିନ୍ କରିବ। ତ ଦେଖନ୍ତୁ କେତେ ଡଷ୍ଟ ଲାଗିକି ରହିଛି। ଆମ ଆଖିକୁ ଦେଖାଯାଉନଥିବା ଜିନିଷ ବି ବହୁତ ଲାଗିକି ଥାଏ ଫେସ୍ରେ। ତାପରେ ବର୍ତ୍ତମାନ ଆମର ଡିପଲି କ୍ଲିନ୍ ହେଇଗଲା। ତାପରେ କ'ଣ?
ଦେଖନ୍ତୁ, କଞ୍ଚା କ୍ଷୀରରେ ମୁଁ ଭଲ ଭାବରେ ଫେସ୍କୁ ପୋଛି ନେଇଛି। ତ ଏବେ କ'ଣ କରିବେ? ଏଇ ଯୋଉ ଷ୍ଟେପ୍ଟି ହେଉଛି, ଆପଣମାନେ ସବୁ ଆଶ୍ଚର୍ଯ୍ୟ ହେବେ, ଖରା ଦିନରେ ଆମେ ଏଇ ଷ୍ଟେପ୍ କେମିତି କରିବା? କିଛି ଟେନସନ୍ ନେବେନି, କାରଣ ୟା ପରେ ଆମେ ଫେସ୍କୁ ଭଲ ଭାବରେ ଧୋଇବା, ଭଲ ଭାବରେ ପୋଛିବା, ସ୍କ୍ରବ୍ କରିବା, ସବୁ କିଛି କରିବା। ତ କଞ୍ଚା କ୍ଷୀରରେ ଭଲ ଭାବରେ ଫେସ୍କୁ ପୋଛି ସାରିଲା ପରେ, କ୍ଲିନ୍ କରିସାରିଲା ପରେ ଆପଣମାନେ କରିବେ ସେକେଣ୍ଡ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ ହେଉଛି, ଏଠି ଦେଖନ୍ତୁ ମୁଁ ନେଇଛି ସୁଇଟ୍ ଆଲମଣ୍ଡ ଅଏଲ୍। ଯଦି ଆପଣମାନଙ୍କ ପାଖରେ ନାହିଁ, ଆପଣ ଏଠି କୋକୋନଟ୍ ଅଏଲ୍ ନେଇପାରିବେ, କୌଣସି ଅସୁବିଧା ନାହିଁ। ଅଳ୍ପ ତେଲ ନେବେ। ଯଦି ଅଏଲି ଫେସ୍, ଏଇ ଷ୍ଟେପ୍ଟିକୁ ଆପଣମାନେ ସ୍କିପ୍ କରିପାରିବେ, ଲଗେଇ ପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯଦି ବେଶୀ ଅଏଲି, ଆପଣଙ୍କର ବହୁତ ସ୍ୱେଟିଂ ହେଉଛି, ତାହେଲେ ଏଇ ଷ୍ଟେପ୍ଟିକୁ ସ୍କିପ୍ କରିବେ। ଯଦି ଆପଣଙ୍କର ନର୍ମାଲ ସ୍କିନ୍, ଡ୍ରାଏ ସ୍କିନ୍, ସମସ୍ତେ ୟାକୁ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏଠି ହାତରେ ମୁଁ ନେଲି ଜଷ୍ଟ 3 ଟୁ 4 ଡ୍ରପ୍ସ ମୁଁ ନେଇଛି ଏଠି ଆମର ସୁଇଟ୍ ଆଲମଣ୍ଡ ଅଏଲ୍। ତାକୁ ଏମିତି ହାତରେ ଭଲସେ ନେଇକି ଫେସ୍ରେ ଲଗେଇବା କ୍ଷୀର ସହିତ। କ୍ଷୀରକୁ ମୁଁ ଏଠି ପୋଛିନି, କ୍ଷୀର ସେମିତି ହିଁ ଆମ ଫେସ୍ରେ ଅଛି। ତ ୟାକୁ ନେଇକି ଆପଣମାନେ ଅଏଲ୍ ମସାଜ କରିବେ। କେତେ ମିନିଟ୍ କରିବେ? 5 ମିନିଟ୍ସ, ବେଶୀ କରିବାର ନାହିଁ। 5 ମିନିଟ୍ସ ହିଁ କ୍ଷୀର ସହିତ ସୁଇଟ୍ ଆଲମଣ୍ଡ ଅଏଲ୍କୁ ନେଇକି ଆପଣମାନେ ମସାଜ କରିବେ। ୟାର ବେନିଫିଟ୍ ମୁଁ ଆପଣମାନଙ୍କୁ କହିଦେଉଛି ଛୋଟ ଆକାରରେ। ୟା ଦ୍ୱାରା ଆପଣମାନଙ୍କର ଯଦି ସ୍କିନ୍ ଓହଳି ପଡୁଛି, ଯଦି ସ୍କିନ୍ରେ ରିଙ୍କିଲ୍ସ ଆସିଯାଇଛି, ଯଦି ଆପଣଙ୍କର ବହୁତ ହି ଡଲ୍ ଦେଖାଯାଉଛି ଫେସ୍ଟା, ଆପଣମାନେ କରିକି ଦେଖନ୍ତୁ କେତେ ବଢ଼ିଆ ରେଜଲ୍ଟ ଆପଣମାନେ ପାଇବେ। ସ୍କିନ୍ 7 ଦିନରେ ଆପଣଙ୍କ ସ୍କିନ୍ ଟାଇଟ୍ ହେଇଯିବ। ରିଙ୍କିଲ୍ସ ଯଦି ଆସିଯାଇଥିବ, ତାହେଲେ ସେଇଟା ଧୀରେ ଧୀରେ ରିମୁଭ୍ ହବ। ଆଉ ସବୁବେଳେ ମନେ ରଖନ୍ତୁ, ଆପଣଙ୍କର କେତେ ପରିମାଣରେ ପ୍ରୋବ୍ଲେମ୍ ଅଛି, ସେଇ ହିସାବରେ ହିଁ ଆପଣଙ୍କର ଟାଇମ୍ ଲାଗିବ। ମିନିମମ୍ 7 ଡେଜ୍ ତ ନିହାତି। ତ ଏମିତି ଅପ୍ ଲିଫ୍ଟିଂ କରିକି ଉପରକୁ ଉପରକୁ କରିକି ଆପଣମାନେ ଅଏଲ୍ ମସାଜଟା ଦେବେ। ଖରାଦିନ ହଉ, ବର୍ଷା ଦିନ ହଉ, ଯାହା ବି ହଉ, ଅଏଲ୍ ମସାଜ ନିହାତି ଟିକେ ସପ୍ତାହକୁ ଗୋଟେ ଥର ହଉ ପଛେ କରନ୍ତୁ। କାରଣ ଭାବିବେନି ଯେ ଖରା ଦିନ ତେଲ ଲଗେଇଲେ ବହୁତ ଖରାପ ହେଇଯିବ ଫେସ୍, ବିଲକୁଲ ବି ହବନି। ତାପରେ କାହିଁକିନା ଆମେ ଏମିତି ତ ତେଲକୁ ଛାଡ଼ିବାର ନାହିଁ। ୟା ପରେ ଆମେ ସ୍କିନ୍କୁ ଭଲ ଭାବରେ ପୋଛିଦେବା। ତ ଏମିତି ଉପରକୁ ଉପରକୁ କରିକି ଆପଣମାନେ ଭଲ ଭାବରେ ଟିକେ ମସାଜ ଦେବେ। ଆପଣମାନଙ୍କୁ ବି ନିଜେ ଯେତେବେଳେ କରିବେ ନା, ଜାଣିବେ ଯେ କେତେ ରିଲାକ୍ସ ଫିଲ୍ ହେଉଛି ଆଉ ବହୁତ ହି ବଢ଼ିଆ ଲାଗିବ। ଆପଣଙ୍କ ସ୍କିନ୍ ବହୁତ ଟାଇଟ୍ ଫିଲ୍ ହେବ। ଦେଖନ୍ତୁ, ଏବେ ପୁରାପୁରି ଅବଜର୍ଭ ହେଇଗଲା ଫେସ୍ରେ। ତାପରେ ଆପଣମାନେ କ'ଣ କରିବେ? ବର୍ତ୍ତମାନ ଆପଣ ଚାହିଁଲେ ଫେସ୍କୁ ଭଲ ଭାବରେ ଧୋଇପାରିବେ, କିନ୍ତୁ ମୁଁ ଧୋଇବିନି। ମୁଁ ଏବେ ଫେସ୍କୁ ଖାଲି ଟିକେ ଜଷ୍ଟ ହାଲକା ପୋଛି ନେବି। ତ ପୋଛିବା ପାଇଁ ମୁଁ ଏଠି ନେଇଛି ୱେଟ୍ ୱାଇପ୍ସ ଗୋଟେ ନେଇଛି। ଆପଣମାନେ ଚାହିଁଲେ ଫେସ୍କୁ ଟିକେ ଧୋଇ ବି ପାରିବେ। ତ ଆପଣମାନେ ଗୋଟେ ଜିନିଷ ଫିଲ୍ କରିପାରୁଛନ୍ତି କି ନାହିଁ ମୋତେ କହିବେ। ତ ମୁଁ ଯେତେବେଳେ ଷ୍ଟାର୍ଟିଂ ଭିଡ଼ିଓ କରିଥିଲି, ଆରମ୍ଭ କରିଥିଲି ଏଇ ଭିଡ଼ିଓରେ, ତ ଆପଣମାନେ ଦେଖିପାରୁଥିବେ ମୋ ଆଖିଟା ବହୁତ ହି ଫୁଲି ଫୁଲି ଥିଲା। ତ ଏଇ ଦୁଇଟି ଷ୍ଟେପ୍ ଭିତରେ ଆପଣମାନେ କିଛି ଫିଲ୍ କରିଛନ୍ତି କି ନାହିଁ ମୋତେ କମେଣ୍ଟ କରିକି ଜଣେଇବେ। ମୁଁ ତ ଫିଲ୍ କରିଛି ଯେ ମୋର ଫୁଲିବା ଅଂଶରେ ଟିକେ କମିଛି। ତ ଆପଣମାନଙ୍କୁ କ'ଣ ଫିଲ୍ ହେଇଛି ମୋତେ ନିହାତି ଭାବେ କମେଣ୍ଟ କରିବେ। ତ ଚାଲନ୍ତୁ, ବିଲକୁଲ ବି ଡେରି କରିବାନି, ଷ୍ଟାର୍ଟ କରିବା ଥାର୍ଡ ଷ୍ଟେପ୍ ଆଉ ଆମର ଲାଷ୍ଟ ଷ୍ଟେପ୍ ଆଉ ଆମେଜିଂ ଷ୍ଟେପ୍। ତ କ'ଣ କରିବା? ଏଠି ମୁଁ ନେଇଛି, ଦେଖନ୍ତୁ, ଏତିକି ଟମାଟୋ ନେଇଛି, ଫାଳେ ବି ନୁହେଁ, ଫାଳେରୁ ଟିକେ କମ୍ ହବ। ଟମାଟୋ ନେଇଛି। ଟମାଟୋ ଉପରେ ମୁଁ ପକଉଛି ଏଠି ଚାଉଳ ଗୁଣ୍ଡ। ତ ଦେଖନ୍ତୁ, ମୁଁ ଏଠି ନେଇଛି ଚାଉଳ ଗୁଣ୍ଡ ଆଉ ଏଇ ଚାଉଳ ଗୁଣ୍ଡଟା ପୁରା ଫାଇନ୍ ହେଇନି। ଏଇଟା ସ୍କ୍ରବିଂ ପାଇଁ ମୁଁ ବନେଇଛି, ଟିକେ ଖଦଡ଼ିଆ ଅଛି। ଯଦି ଆପଣମାନେ ଫାଇନ୍ ଚାହୁଁଛନ୍ତି, ତାକୁ ଟିକେ ଚା ଛଣା ସାହାଯ୍ୟରେ ହଉ କି ଯୋଉଥିରେ ବି ହଉ, ଆପଣ ଟିକେ ଚଲେଇ ନେଲେ ଇଏ ପୁରା ଫାଇନ୍ ହେଇଯିବ। ଆଉ ଏ ଚାଉଳର ବେନିଫିଟ୍ ମୁଁ ଆପଣଙ୍କୁ କିଛି କହିବି ହିଁ ନାହିଁ, କାରଣ ଏତେ ଆମେଜିଂ, ଆପଣଙ୍କ ସ୍କିନ୍ ଟୋନ୍କୁ ଡବଲ କ'ଣ ଟ୍ରିପଲ୍ ବଢ଼େଇବ। ଖାଲି ସ୍କିନ୍ ନୁହେଁ, ଆପଣ ବେକରେ ଲଗେଇ ପାରିବେ, ହାତରେ ଲଗେଇ ପାରିବେ, ପାଦରେ ଲଗେଇ ପାରିବେ, ସବୁଠି ଆପଣ ୟୁଜ୍ କରିପାରିବେ। ବହୁତ ହି ବଢ଼ିଆ। ତ ମୁଁ ଏଠି ନେଇଯାଇଛି ଚାଉଳ ଗୁଣ୍ଡ। ତାପରେ ଟିକେ ଏମିତି ଟମାଟୋକୁ ଏମିତି ସ୍କୁଇଜ୍ କରିଦେବେ। ତାପରେ ୟାକୁ ଆପଣ ଏମିତି ଘଷିବେ। ଭାବିବେନି ଏତିକି ଚାଉଳ ଗୁଣ୍ଡରେ ମୋର ହେଇଯିବ। ୟା ପରେ ବି ମୁଁ ଆହୁରି ଚାଉଳ ଗୁଣ୍ଡ ଏଥିରେ ପକେଇବି। ଗୋଟେ ଗୋଟେ ସାଇଡ୍ କରୁଥିବେ, ଗୋଟେ ଗୋଟେ ହାଫ୍ ଟି ସ୍ପୁନ୍ ବି ନୁହେଁ, ତାଠୁ ବି କମ୍ ଟିକେ ଟିକେ ଚାଉଳ ଗୁଣ୍ଡ ପକଉଥିବେ। ଯୋଉଠି ଆପଣଙ୍କର ବ୍ଲାକ୍ ହେଡ୍ସ ହେଇଛି, ହ୍ୱାଇଟ୍ ହେଡ୍ସ ହେଇଛି, ଆପଣଙ୍କର ଯୋଉଠି ପିଗମେଣ୍ଟେସନ୍ ବହୁତ ଅଧିକା ହେଇଛି, ସେଇ ଜାଗାରେ ଆପଣମାନେ ଭଲ ଭାବରେ ଲଗେଇବେ, ଜେଣ୍ଟଲି ସ୍କ୍ରବ୍ କରିବେ, କାରଣ ଚାଉଳ ଗୁଣ୍ଡଟା ଟିକେ ଆମର ଖଦଡ଼ିଆ ଅଛି।
50 ବର୍ଷରେ 25 ବର୍ଷର ଲୁକ୍ ପାଇବା ପାଇଁ ଚାହୁଁଛନ୍ତି ତ ଆଜିର ରେମେଡ଼ିଜ୍ ନିହାତି ଭାବେ କରନ୍ତୁ। ସପ୍ତାହକୁ 3 ଦିନ ଆପଣ ୟାକୁ ୟୁଜ୍ କରିପାରିବେ। ବହୁତ ହି ଆମେଜିଂ ଜିନିଷଟେ, କୌଣସି ପ୍ରକାର ରିଆକ୍ସନ୍ ହେବନି, କାରଣ ଏଥିରେ ଯାହା କିଛି ବି ଆମେ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରୁଛେ ସବୁକିଛି ନ୍ୟାଚୁରାଲ୍। ତ ମୁଁ ଆପଣମାନଙ୍କୁ ଦେଖାଉଥିଲି, ସେଠି ମୋର ଦୁଇ ତିନୋଟି ବ୍ଲାକ୍ ହେଡ଼୍ସ ଟାଇପ୍ର କିଛି ଗୋଟେ ହେଇଛି, ପିମ୍ପଲ୍ସ ପରିକା। ତ ସେଇଠି ମୁଁ ଟିକେ ଭଲ ଭାବରେ ରବ୍ କଲି, କୌଣସି ଅସୁବିଧା ନାହିଁ। ସବୁବେଳେ ଜେଣ୍ଟଲି ସ୍କ୍ରବ୍ କରିବେ ତ ଦେଖିବେ ବଢ଼ିଆ ଆମେଜିଂ ରେଜଲ୍ଟ ପାଇବେ। ଆପଣମାନେ ଦେଖିପାରୁଥିବେ ଗୋଟେ ବଢ଼ିଆ ଗ୍ଲାସ୍ ସ୍କିନ୍ ଆପଣମାନଙ୍କ ସାମ୍ନାରେ ଅଛି। ଆଉ ନିଜେ କରନ୍ତୁ, ନିଜର ସ୍କିନ୍ର କେୟାର ନିଜେ ନିଅନ୍ତୁ। ବାହାର ପ୍ରଡ଼କ୍ଟକୁ ଯେତେ ପାରିବେ ଟିକେ ଆଭଏଡ଼ କରନ୍ତୁ, ଘରୋଇ ଜିନିଷ ୟୁଜ୍ କରନ୍ତୁ ଆଉ ହେଲ୍ଦି ରୁହନ୍ତୁ। ତ ତାପରେ କ'ଣ କରିବେ? ଏମିତି ଟିକେ ଭଲ ଭାବରେ ତାକୁ ଓଲଟେଇଲା ଟାଇପ୍ର କରିଦେଲେ ନା, ତାର ଯେତିକି ଆଉ ରସ ଥିବ ସେ ବଢ଼ିଆ ଭାବରେ ବାହାରିଯିବ। ତ ଏମିତି କରିକି ଆପଣମାନେ 10 ମିନିଟ୍ସ ପାଖାପାଖି ୟାକୁ ଭଲ ଭାବରେ ଆପଣଙ୍କ ଫେସ୍ରେ ଲଗେଇବେ। ଏଇଟାକୁ ଆପଣ ବେକରେ ବି ଲଗେଇ ପାରିବେ, ଯେମିତିକି ଷ୍ଟାର୍ଟିଂରୁ କହିଛି, ହାତ, ଗୋଡ଼, ପାଦ ଆପଣ ସବୁଠି ୟୁଜ୍ କରିପାରିବେ। ତାପରେ ଲଗେଇ ସାରିକି ଟିକେ ହାଲକା ହାତରେ ମସାଜ ଟାଇପ୍ର କରିଦେବେ। ତାପରେ 10 ମିନିଟ୍ସ ଏମିତି ମସାଜ କରିସାରିଲା ପରେ ଆମେ ଆମ ଫେସ୍କୁ ଭଲ ଭାବରେ ପୋଛି ପାରିବେ, ଭଲ ଭାବରେ ଧୋଇପାରିବେ। ତ ଚାଲନ୍ତୁ ତାପରେ ଦେଖିବା କ'ଣ।
ଦେଖନ୍ତୁ, ଆମେ ଯେତେବେଳେ ଥାର୍ଡ ଷ୍ଟେପ୍ କରିସାରିବା, ତ ସେଇ ଟମାଟୋରେ ହିଁ ଯେତିକି 5ରୁ 10 ମିନିଟ୍ସ ଆପଣଙ୍କ ପାଖରେ ସମୟ ଅଛି, ସେତିକି ହିଁ ସମୟ ଆପଣମାନେ ଫେସ୍କୁ ଭଲ ଭାବରେ ରବ୍ କରିନେବେ। ତାପରେ କ'ଣ କରିବେ? ଆପଣ ଏଠି ଫେସ୍କୁ ଧୋଇ ପାରିବେ। ଦେଖନ୍ତୁ, ମୁଁ ଏଠି ଗୋଟେ ଫାଷ୍ଟ ଗୋଟେ ୱାଇପ୍ରେ ପୋଛି ଦେଉଛି। ତ ପୋଛିକି ଆପଣମାନଙ୍କୁ ରେଜଲ୍ଟଟା ଦେଖାଉଛି। ଦେଖୁଛନ୍ତି ନା, ବହୁତ ହି ବଢ଼ିଆ ରେଜଲ୍ଟ ଆପଣମାନଙ୍କୁ ଦବ। ନିହାତି ଭାବେ ଘରେ କରନ୍ତୁ ଛୋଟ ଛୋଟ ରେମେଡ଼ିଜ୍, ଟିକେ ସମୟ ନିଜ ପାଇଁ ବାହାର କରନ୍ତୁ। ପାର୍ଲର ଯାଇକି ଏତେ ସାରା ଖର୍ଚ୍ଚ କରିବା ଅପେକ୍ଷା ଘରେ ଥିବା ଜିନିଷରେ ଆପଣମାନେ ସ୍କିନ୍ କେୟାର କରନ୍ତୁ, ଦେଖିବେ ଆମେଜିଂ ରେଜଲ୍ଟ ପାଇବେ। ତ ଚାଲନ୍ତୁ, ଏବେ ମୁଁ ଭଲ ଭାବରେ ପୋଛିକି ଧୋଇ ସାରିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ମୁଁ ଏବେ ଫେସ୍କୁ ଧୋଇକି ଭଲ ଭାବରେ ପୋଛି ନେଇଛି ଆଉ ଏତେ ସଫ୍ଟ ଲାଗୁଛି ଫେସ୍ ସ୍କିନ୍। ଆପଣମାନେ ନିଜେ ବନେଇକି କରନ୍ତୁ, ତାପରେ ଆପଣମାନେ ଫିଲ୍ କରିପାରିବେ ଆକ୍ଚୁଆଲି ଏଇଟା କେତେ ବଢ଼ିଆ କାମ ଦେଉଛି। ତ ୟା ପରେ ବହୁତ ଜଣଙ୍କ କ୍ୱେଶ୍ଚିନ୍ ଆସିବ, ମଇଶ୍ଚରାଇଜର ୟୁଜ୍ କରିବା କି ନାହିଁ। ଦେଖନ୍ତୁ, ଫାଷ୍ଟ କଥା ହେଉଛି ଆପଣମାନେ ଚାହିଁଲେ ୟୁଜ୍ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆଜିର ମୋର ଯେଉଁ ରେମେଡିଜ୍ ଥିଲା ସେଥିରେ ମଇଶ୍ଚରାଇଜର ଆବଶ୍ୟକ ନାହିଁ, କାରଣ ଆମେ ଯେତେବେଳେ କଞ୍ଚା କ୍ଷୀର ସହିତ ଯେଉଁ ଅଏଲ୍ ମସାଜଟା କରିଛେ ଫେସ୍ରେ, ସେଥିପାଇଁ ଫେସ୍ ବିଲକୁଲ ବି ଡ୍ରାଏ ଲାଗୁନି। କାରଣ ମୋର ବି ଏମିତି ନର୍ମାଲି ଯେତେବେଳେ ବି ମୁଁ କିଛି ବି ସ୍କ୍ରବିଂ କରେ ବା ଫେସ୍ ପ୍ୟାକ୍ ଲଗାଏ, ମୋ ଫେସ୍ ଟିକେ ଡ୍ରାଏ ହେଇଯାଏ। କିନ୍ତୁ ଆଜି ଏଇଥିପାଇଁ ଡ୍ରାଏ ଲାଗୁନି ଯେହେତୁ ଆମେ ଅଲରେଡ଼ି ଅଏଲ୍ ମସାଜଟା କରିସାରିଛେ। ଫିର୍ ବି ଯଦି ଆପଣମାନଙ୍କୁ ରିକ୍ୱାରମେଣ୍ଟ ଅଛି, ଆପଣମାନେ ଲଗେଇ ପାରିବେ, କୌଣସି ଅସୁବିଧା ନାହିଁ। ଆଲୋଭେରା ଜେଲ୍ ଲଗେଇ ପାରିବେ, ଆଲୋଭେରା ଜେଲ୍ ସହିତ ଆପଣ ଭିଟାମିନ୍ ଇ କୁ କମ୍ବାଇନ୍ କରିକି ଲଗେଇ ପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ତ ଆଶା କରୁଛି ଆଜିର ରେମେଡିଜ୍ ଗୁଡ଼ିକ ଆପଣମାନଙ୍କ କାମରେ ନିହାତି ଆସିବ। ଯୁଆଡ଼େ ବି ବୁଲିବାକୁ ଯାଆନ୍ତୁ, ଛୁଟି ମନେଇବାକୁ ଯାଆନ୍ତୁ, ଯାହା ବି କରନ୍ତୁ, ବିଲକୁଲ ବି ଫେସ୍ରେ ଟ୍ୟାନିଂ ହଉ, ପିଗମେଣ୍ଟେସନ୍ ହଉ, ହବାକୁ ବିଲକୁଲ ଦିଅନ୍ତୁନି। ଏଇସବୁ ଷ୍ଟେପ୍ କରନ୍ତୁ, ସେ ଯେଉଁ ପ୍ରୋବ୍ଲେମ୍ ସବୁ ଟ୍ୟାନିଂ, ପିଗମେଣ୍ଟେସନ୍, ଏସବୁ ୱାର୍ଡ ଆପଣଙ୍କ ପାଟିକୁ ହିଁ ଆସିବନି କି ଆପଣଙ୍କ ସ୍କିନ୍ରେ ବି ହବନି। ତ ଚାଲନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଯେତିକି ସମୟ ବି ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡସ୍ ଆଉ ରିଲେଟିଭ ମାନଙ୍କ ସାଙ୍ଗରେ। ଆଉ ଆପଣମାନଙ୍କର ବହୁତ ଜଣ କହୁଛନ୍ତି ଯେ ଟିକେ ହିନ୍ଦୀରେ କରିବା ପାଇଁ। ଦେଖନ୍ତୁ, ଯେହେତୁ ମୁଁ ଓଡ଼ିଆ, ମୁଁ ଓଡ଼ିଶାରେ ହିଁ ରହୁଛି, ତ ମୁଁ ଓଡ଼ିଆରେ ହିଁ ଚ୍ୟାନେଲ ଖୋଲିଛି। ତ ମୁଁ ଟ୍ରାଏ କରୁଛି ଓଡ଼ିଆରେ କହିବା ପାଇଁ, ଆଉ ଆପଣମାନଙ୍କ କଥାକୁ ନେଇକି ମୁଁ ଚେଷ୍ଟା କରିବି ହିନ୍ଦୀରେ ବି କରିବା ପାଇଁ ଗୋଟେ ଗୋଟେ ଭିଡ଼ିଓ। ତ ଟ୍ରାଏ କରିବି ଆଗକୁ ଏସବୁ ଜିନିଷ କରିବା ପାଇଁ। ତା ପାଇଁ ଆପଣଙ୍କର ସପୋର୍ଟ, ଭଲ ପାଇବା ନିହାତି ଜରୁରୀ। ସେମିତି ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆପଣମାନେ ଯେମିତି ଯାହା ଚାହୁଁଛନ୍ତି ମୁଁ କରିବା ପାଇଁ ଚେଷ୍ଟା ବି କରିବି। ଚାଲନ୍ତୁ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।